ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଅନ୍ତର୍ଗତ ଡଭା ସିଏଚ୍ସିର କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଉପସ୍ଥିତ ରୋଗୀମାନଙ୍କୁ ମାସ୍କ ବଣ୍ଟନ, ହାତଧୁଆ କାର୍ଯ୍ୟକ୍ରମ କରାଯାଇଥିଲା। ଡଭା ସିଏଚ୍ସି ଡାକ୍ତର, ନର୍ସ, ଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କରୋନା ସମୟରେ ନିଜର ଜୀବନକୁ ବାଜି ଲଗାଇ ଯେଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହା ସମସ୍ତେ ପ୍ରଶଂସା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପଟେ କରୋନା ପାଇଁ ଲକଡାଉନ ଯୋଗୁଁ ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିମାପଡ଼ା ବାରବାଟୀ ପଡ଼ିଆରେ ଏକ ଅସ୍ଥାୟୀ ପରିବା ହାଟ ଖୋଲାଯାଇଛି। ଏହି ଅସ୍ଥାୟୀ ହାଟରେ ବିକ୍ରି କରୁଥିବା ବେଳେ ବ୍ୟବସାୟୀ ଓ ଗ୍ରାହକମାନେ ସାମାଜିକ ଦୂରତା ରଖୁନଥିବା ଓ ମୁହଁରେ ମାସ୍କ ବ୍ୟବହାର କରୁନଥିବା ଏବଂ ନିମାପଡ଼ା ପୋଲିସ କିଛି ପଦକ୍ଷେପ ନ ନେବା ଫଳରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ନିମାପଡ଼ା ବାରବାଟୀ ପଡ଼ିଆ ଅସ୍ଥାୟୀ ପରିବା ହାଟରେ ପରିବା କିଣିବାକୁ ଆସୁଥିବା ଲୋକମାନଙ୍କୁ ହାତକୁ ସାନିଟାଇଜ ଦେବା ସହିତ ମାସ୍କ ବାଣ୍ଟିଥିଲେ।
ଆଜି ସାରା ବିଶ୍ୱରେ ଯେଉଁ କରୋନା ସମସ୍ୟା ଦେଖାଯାଇଛି, ସେ କରୋନା ସମସ୍ୟା ପାଇଁ ତାର କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ତାର ଗୋଟିଏ ମୁଖ୍ୟ ଉପାୟ, ମାନେ ତାର ସମସ୍ୟାର ସମାଧାନ ହେଉଛି ସାମାଜିକ ସଚେତନତା ବା ସାମାଜିକ ଦୂରତା। ତେଣୁ ଆମେ ନିମାପଡ଼ା ହାଟରେ ଆଜି ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଆମର ସବୁ ସ୍ୱୟଂସେବକ ଭାଇମାନେ ଆମ ହାଟରେ ଥିବା ବ୍ୟବସାୟୀ ତଥା ସମସ୍ତ ବିକ୍ରେତାଙ୍କୁ ଆମେ ସହଯୋଗ କରୁଛୁ ଏବଂ ଆଜି ଆମେ ସାମାଜିକ ସଚେତନତା କରାଉଛୁ, ଯେଭଳି ଭାବରେ ସେମାନେ ସାମାଜିକ ଦୂରତା ରଖିବେ, ପରିବା କିଣିଲା ବେଳେ ନିଜ ନିଜ ଭିତରେ ଦୂରତା ରଖିବେ। ତେଣୁ ସମସ୍ତ ଯେଉଁ ବିକ୍ରେତା ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ଆମେ ତାଙ୍କୁ ଦେଇଛୁ। ତାଙ୍କ ଆଗରୁ ଯେଉଁମାନେ ଗ୍ରାହକ ଆସି କିଣିବେ, ସେମାନଙ୍କ ଭିତରେ ଯେମିତି ଗ୍ୟାପ୍ ରହିବ, ସାମାଜିକ ଦୂରତା ବଜାୟ ରହିବ।
ଆକ୍ଚୁଆଲି ଆମେ ନିଜ ହାତରେ ତୁଳସୀ, ଲିମ୍ବ ଏବଂ ଫିଟିକିରି ଆଉ କର୍ପୂର ଆକୁ ମିଶେଇକିରି ଗୋଟେ ହାତରେ ତିଆରି କରିଛୁ ଆମେ ସାନିଟାଇଜର। ଯେଉଁ ସାନିଟାଇଜର ଆଣି ଲୋକମାନଙ୍କୁ ସମସ୍ତେ ହାତରେ ମାରୁଛୁ। ସମସ୍ତେ ହାତରେ ସାନିଟାଇଜର ମାରି ହାଟ ଭିତରୁ ପ୍ରବେଶ କରୁଛନ୍ତି ଏବଂ ସମସ୍ତଙ୍କୁ ବିନା ମାସ୍କରେ ହାଟ ଭିତରୁ ଯିବା ପାଇଁ ବାରଣ କରୁଛୁ ଆମେ।
ମାସ୍କ ନାହିଁ ତ ପରିବା ନାହିଁ ହାଟ ପଡ଼ିଆରେ ବୁଲି ବୁଲି ମାଇକ୍ ସାହାଯ୍ୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ପଦ୍ମପୁରରୁ କୁଞ୍ଜବିହାରୀ ସାହୁଙ୍କ ସହ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।